କେନ୍ଦୁଝର ପିଏଲ୍ସିସିର 100% ସଫଳତା। କେନ୍ଦୁଝର ଜିଲ୍ଲା Farm Life Coaching Centre D Pharm batch number 2020-21ର ସମସ୍ତ ଛାତ୍ର ବାର୍ଷିକ ପରୀକ୍ଷାରେ ପାସ୍ ହୋଇ 100% ସଫଳତା ହାସଲ କରିଛନ୍ତି। ଏଥିରେ ଏନ୍ପିଏମ୍ଆଇଏମ୍ଏସ୍ଆର୍ କଲେଜ ଛାତ୍ର ଶାନ୍ତି ସ୍ୱରୂପ ଦାସ ସର୍ବାଧିକ 1100ରୁ 928 ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଅନ୍ୟ ଛାତ୍ରମାନେ ହେଲେ ସଂକେତ କର 841, ମନୋଜ କୁମାର ମହାନ୍ତ 834, ଶଙ୍କର ଦେବ ମହାନ୍ତ 809, ମହେଶ ଚକ୍ର 799, ପ୍ରଭୁଶଙ୍କର ମହାନ୍ତ 798, ଦୀପକ କୁମାର ମହାନ୍ତ 760, ଜ୍ୟୋତିଶ୍ୱର ମହାନ୍ତ 729 ନମ୍ବର ରଖି ପାସ୍ କରିଛନ୍ତି। ଉକ୍ତ କୋଚିଂ ସେଣ୍ଟରର ସମସ୍ତ ଛାତ୍ର 100% ସଫଳତା ପାଇଁ କୋଚିଂ ସେଣ୍ଟରର ଶିକ୍ଷକ ତଥା ମୁଖ୍ୟ ପରିଚାଳକ ଆର୍ପିଏଚ୍ ମହେନ୍ଦ୍ର ଲୋହାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହି କୋଚିଂ ସେଣ୍ଟରରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ ମାଧ୍ୟମରେ ସାଧାରଣ ଭାଷାରେ ଏବଂ ଉନ୍ନତମାନର ପାଠପଢ଼ା ସହିତ ବିଭିନ୍ନ କଲେଜର ଛାତ୍ର ରହିବା, ଖାଇବା ପାଇଁ ହଷ୍ଟେଲ ସୁବିଧା ରହିଛି। ଏଥିରେ ବିଭିନ୍ନ କଲେଜର ଛାତ୍ରମାନେ ସ୍ୱଳ୍ପ ମୂଲ୍ୟରେ ପାଠ ପଢ଼ିଥାନ୍ତି। କୋଚିଂ ସେଣ୍ଟର ଉକ୍ତ ସଫଳତା ପାଇଁ ବିଭିନ୍ନ ମହଲରୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।